ପ୍ରଭୁ କେଶବ, ଆପଣ ତ ଦୁର୍ଯ୍ୟୋଧନଙ୍କ ସମ୍ବନ୍ଧୀ, ଆପଣଙ୍କୁ କିପରି ମର୍ଯ୍ୟାଦା ମିଳିଛି ତାହା ଟିକେ ପ୍ରକାଶ କରନ୍ତୁ। ଆଉ ପଡ଼ା ଭିକ୍ଷାରେ ସଫଳ ହୋଇଛ ନା ବିଫଳ ହୋଇଛ?
ବିଫଳ ହୋଇଛି ବୃକୋଦର। ଦୁର୍ଯ୍ୟୋଧନର ଅଭିଳାଷ ବିନା ଯୁଦ୍ଧେ ସୂଚୀ ଅଗ୍ରେ ପାଣ୍ଡବମାନଙ୍କୁ ନ ଦେବ ମେଦିନୀ।
ଦୁର୍ଯ୍ୟୋଧନ ଚାହେଁ ଯୁଦ୍ଧ, ଏ ଭୀମ ମଧ୍ୟ ଚାହେଁ ଯୁଦ୍ଧ। ଯୁଦ୍ଧର ସମୟ ଆସିଲା, ଯୁଦ୍ଧର ଡାକରା। ଭୀମ ଅଙ୍ଗେ ଜାଗି ଉଠିଲା ଶତସିଂହ ପରାକ୍ରମ। ରେ ବୌର ଭାଇର ଗଦା ହୁଅ ତୁ ଜାଗ୍ରତ, କୌରବଙ୍କ ମେରୁଦଣ୍ଡ ଭାଙ୍ଗିଲେଗେ ଭୀମ ନବ ତାର ପ୍ରତିଶୋଧ।
ଆଉ ଉପାୟ ନାହିଁ ବୃକୋଦର, ଯୁଦ୍ଧ ହେଲା ଆମ ପକ୍ଷେ ଶେଷ କାମ୍ୟ। ବହୁ ବିନୟ ବଚନେ ଦୁର୍ଯ୍ୟୋଧନକୁ କହିଲି ବୁଝାଇ, ତଥାପି ତାର ସେହି ଜିଦ୍ ଯୁଦ୍ଧ। ଦୂତ ବୋଲି କହି ମତେ ନ ଦେଇ ଆସନ, ବହୁ କଟୁ କଥା କହି ସଭା ମଧ୍ୟରେ ତିରସ୍କାର କରିଅଛି ମତେ।
ଶ୍ରୀମୁଖେ ଆଦେଶ ଦିଅନ୍ତୁ ଜ୍ୟେଷ୍ଠ ମାତା। ସଖାଙ୍କର ଅପମାନରେ ପ୍ରଜ୍ୱଳିତ ହୁଏ ମୋ ହୃଦୟ। ଭୂକମ୍ପ ଯେ ସନେ ଥରେ ବସୁନ୍ଧରା, ସେଇ ସମ ଥରି ଉଠେ ଏ ଅର୍ଜୁନର ଶରୀର। ସାକ୍ଷୀ ଥାଅ ସଖା, ଜ୍ୟେଷ୍ଠ ଭ୍ରାତାଙ୍କ ପଦ ସ୍ପର୍ଶ କରି କରୁଛି ପ୍ରତିଜ୍ଞା, ମୁଁ ନେବି ଆପଣଙ୍କ ଅପମାନର ପ୍ରତିଶୋଧ।
ତାହେଲେ ଆସନ୍ତା କାଲି ହେବ ଯୁଦ୍ଧର ଶୁଭାରମ୍ଭ। ପୁଣି ଏକ ବୀରପୁତ୍ରକୁ ଦିଆଯିବ ବଳିଦାନ। ଭାବି ଚିନ୍ତି ବିଚାର କରି କୁହ ମତେ, ଏହି ଭାରତ ଯୁଦ୍ଧ ନିମନ୍ତେ କାହାକୁ ଦିଆଯିବ ବଳିଦାନ? ପୁଣି ତମରି ନିକଟରେ ନାହିଁ ଯୁଦ୍ଧ ନିମନ୍ତେ ଅଶ୍ଵ, ଗଜ, ରଥୀ, ସାରଥୀ, ସୈନ୍ୟ। ତୁମେ ପୁଣି ଦାଣ୍ଡର ଭିକାରୀ। ଏ ସମସ୍ତ ସଂଗ୍ରହ କରି ମୋରି ନିକଟକୁ ବାର୍ତ୍ତା ଦେବ, ମୋ ଦ୍ୱାରିକା ଅଭିମୁଖେ ଯାତ୍ରା କରୁଅଛି।
କୃଷ୍ଣଙ୍କ ନିକଟେ ମାଗି ଆଣ ନନ୍ଦିଘୋଷ ରଥ, ତାପରେ କରିବା ଯୁଦ୍ଧର ଘୋଷଣା।
ତାହେଲେ ମୋ ଦ୍ୱାରିକା ମୁଖେ ଅବିଳମ୍ବେ ପ୍ରସ୍ଥାନ କରୁଅଛି।
ତେବେ ଚାଲନ୍ତୁ ଭାଇ।
ଏହିଥର ପୂର୍ଣ୍ଣ ହେବ ଶକୁନିର ମାନସ। ହେ ପିତା ଗାନ୍ଧାର ସେନ, ତୁମେ ସ୍ୱର୍ଗ ପଥେ ଥାଇ ମତେ ଆଶୀର୍ବାଦ କର। ତୁମରି ଆଶୀର୍ବାଦ ଶକ୍ତି ବଳେ ମୁଁ ନେବି ଅରାତିର ପ୍ରତିଶୋଧ। ପଳେ ପଳେ ତିଳେ ତିଳେ ଦୁର୍ଯ୍ୟୋଧନକୁ ଦଗ୍ଧୀଭୂତ କରି ମରାଇବି। ଏଇ ତ ଦୁର୍ଯ୍ୟୋଧନ ଆସେ ମୋରି ନିକଟକୁ।
ମାମା, ମୁଁ ଦ୍ୱାରିକା ଅଭିମୁଖେ ଯାତ୍ରା କରିଅଛି। ଯେମିତି କଳ ବଳେ କୌଶଳେ ଆମ ପକ୍ଷେ ଶ୍ରୀକୃଷ୍ଣକୁ ଆଣିବାକୁ ହେବ ମାମା।
ଭଣଜା ଉତ୍ତମ ହେବ, ଭଣଜା ଉତ୍ତମ ହେବ। ମୁଁ ତ ସେହି କଥା ହିଁ ଏବେ ଭାବୁଥିଲି।
ଶ୍ରୀକୃଷ୍ଣ ଯଦି ଆମ ପକ୍ଷେ ଯୋଗ ଦିଅନ୍ତି, ପାଣ୍ଡବଙ୍କ ବଞ୍ଚିବା ଅସମ୍ଭବ ଭଣଜା, ଅସମ୍ଭବ। ଯିବା ପୂର୍ବରୁ ବଳଦେବଙ୍କ କାନରେ କଥାଟା ପଡ଼ିଗଲେ ଶ୍ରୀକୃଷ୍ଣ ମୋଟେ ଏପଟ ସେପଟ ହୋଇପାରିବେ ନାହିଁ ଭଣଜା।
ତାହେଲେ ମାମା, ମୁଁ ଅପେକ୍ଷା ନ କରି ଅତି ଶୀଘ୍ର ଚାଲି ଯାଉଅଛି ଦ୍ୱାରିକା ଭୁବନ ଶ୍ରୀକୃଷ୍ଣ ନିକଟେ। ଆସୁଛି ମାମା।
ଦୁର୍ଯ୍ୟୋଧନ ମନେ ମନେ ମୁକୁନ୍ଦି ଉଖୁଡ଼ା ଖାଉଛି। କୃଷ୍ଣ ଅର୍ଜୁନ ଏକ ଆତ୍ମା, ସେ ପୁଣି ପାଣ୍ଡବଙ୍କୁ ପରିତ୍ୟାଗ କରି କୌରବଙ୍କ ପକ୍ଷେ ଆସିବେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଶ୍ରୀକୃଷ୍ଣଙ୍କର ଅବତାର ଶକୁନିର ଜନ୍ମ କେବଳ କୁରୁକୁଳ ଧ୍ୱଂସ ଲାଗି।
ଗର୍ବୀ ଦୁର୍ଯ୍ୟୋଧନ ସଭା ମଧ୍ୟରେ ମତେ ଦେଇଅଛି ତୀବ୍ର ଅପମାନ। ସେହି ଅପମାନର ପ୍ରତିଶୋଧ ନେବାକୁ ହେଲେ ପାଣ୍ଡବମାନଙ୍କୁ ସାହାଯ୍ୟ କରି କୁରୁବଂଶ ଧ୍ୱଂସ କରିବି। ଲଜ୍ଜାହୀନ ଦୁର୍ଯ୍ୟୋଧନ ଶକୁନିର ପରାମର୍ଶରେ ମୋର ପ୍ରିୟ ସଖା ଅର୍ଜୁନ ନ ଆସିବା ପୂର୍ବରୁ ପ୍ରଥମେ ମୋତେ ଆମନ୍ତ୍ରଣ କରି ନେବା ପାଇଁ ଆସୁଅଛି। ମୁଁ ଏଠାରେ ମିଥ୍ୟାରେ ନିଦ୍ରା ଯିବି, ତାପରେ ବୁଝିବି ଦୁର୍ଯ୍ୟୋଧନର ମନୋଭାବ।
ଶୋଭା ବଡ଼ସି ହାର ବେଶ ଏ ରାଧା ଈଶ। ଶୋଭା ବଡ଼ସି ହାର ବେଶ ଏ ରାଧା ଈଶ। ଶୋଭା ବଡ଼ସି ହାର ବେଶ ଏ ରାଧା ଈଶ।
ନିଦ୍ରା ଭଙ୍ଗ କରିବା ମହାପାପ। ଏଠାରେ କିଛି ସମୟ ଅପେକ୍ଷା କରିବା।
କଣ୍ଟିଆ ଡାକ ଦେଲା, ପହଡ଼େ ବେଳ ହେଲା। କଣ୍ଟିଆ ଡାକ ଦେଲା, ପହଡ଼େ ବେଳ ହେଲା। ଉଠ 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 ହେ ଶ୍ରୀ ହରି, ହେ ରାଧା ଈଶ। ସ୍ୱଭାବ ସିଂହାର ବେଶ, ହେ ରାଧା ଈଶ। ଅନନ୍ତ ନାଗ ପରେ ଶୟନ କରିଛନ୍ତି ନାରାୟଣ। ଅନନ୍ତ ନାଗ ସୟନ କରିଛନ୍ତି ନାରାୟଣ। ଭକ୍ତି ଭାବ ସେଇ ସେ ବିଚାରେ, ହେ ରାଧା ଈଶ। ସ୍ୱଭାବ ସିଂହାର ବେଶ, ହେ ରାଧା ଈଶ।
ଆହା, କି ସୁନ୍ଦର ସଖାଙ୍କର ଶ୍ରୀଅଙ୍ଗ ପୟର! ଏହି ପୟର ତଳେ ଭକ୍ତମାନଙ୍କ ସ୍ଥାନ। ଚରଣ ଦର୍ଶନେ ପବିତ୍ର ହେଲା ଏ ଅର୍ଜୁନର ପାପ ଚକ୍ଷୁ।
ସଖା ତୁମ୍ଭ ଦିଏ ଡାକ, ଉଠ ହେ ଘୃତ ପଦକ। ସଖା ତୁମ୍ଭ ଦିଏ ଡାକ, ଉଠ ହେ ହୃଦ ପଦକ। ଆସିଅଛି ନିମନ୍ତ୍ରଣ ଧରି, ହେ ରାଧା ଈଶ। ସ୍ୱଭାବ ସିଂହାର ବେଶ, ହେ ରାଧା ଈଶ।
ସଖା ଅର୍ଜୁନ, ତୁମେ ଏଠାରେ କେତେ ସମୟ ହେଲା ଅପେକ୍ଷା କରି ବସିଛ?
ମୁଁ ଅନେକ ସମୟରୁ ଆସି ଆପଣଙ୍କୁ ଅପେକ୍ଷା କରି ବସିଅଛି ପ୍ରଭୁ।
ଅପେକ୍ଷା କରିବାର ଅଭିପ୍ରାୟ?
ଏ ମହାଭାରତ ସଂଗ୍ରାମରେ ଆପଣ ଆମ ପକ୍ଷେ ଯାଇ ଆମକୁ ସାହାଯ୍ୟ କରିବା ନିମନ୍ତେ ଧର୍ମରାଜାଙ୍କ ଅନୁରୋଧ ଆଉ ଏ ନିମନ୍ତ୍ରଣ ପତ୍ର।
କେଶବ, ଅର୍ଜୁନ ନ ଆସିବା ପୂର୍ବରୁ ମୁଁ ପ୍ରଥମେ ଆସିଅଛି।
ମୁଁ ପ୍ରଥମେ ଅର୍ଜୁନକୁ ହିଁ ଦେଖିଛି ଆଉ ଧର୍ମରାଜଙ୍କର ଆମନ୍ତ୍ରଣ ଗ୍ରହଣ କରିସାରିଛି। ତେଣୁ ମୋ ପାଣ୍ଡବମାନଙ୍କ ପକ୍ଷେ ଯିବାକୁ ମୁଁ ବାଧ୍ୟ। ଆପଣ ଏତେ ବଡ଼ ରାଜ୍ୟର ଛତ୍ରପତି ହୋଇ ଏହି ଗୋପାଳ ନନ୍ଦନ ନିକଟକୁ ସାହାଯ୍ୟ ମାଗିବା ନିମନ୍ତେ ଯେତେବେଳେ ଆସିଛନ୍ତି, ମୁଁ ନିରାଶ ହେବାକୁ ଦେବି ନାହିଁ। ଆପଣଙ୍କୁ ମୋର 60 ସହସ୍ର 80 ନନ୍ଦନ 11 କ୍ଷୌଣୀ ଯାଦବ ସୈନ୍ୟ ପ୍ରଦାନ କରୁଛି। କ'ଣ ଏଥିରେ ସମ୍ମତ ପ୍ରକାଶ କରୁଛ ତ ନା?
ଆପଣଙ୍କ ଇଚ୍ଛା କେଶବ।
କେଶବ, ପାର୍ଥ ଆଉ ମାନଗୋବିନ୍ଦ ଆସିବାର ଉଦ୍ଦେଶ୍ୟ?
ଭାଇ, ଭାରତ ଯୁଦ୍ଧରେ ସାହାଯ୍ୟ କରିବା ନିମନ୍ତେ ଧର୍ମରାଜ ଅର୍ଜୁନଙ୍କ ହସ୍ତେ ପତ୍ର ପ୍ରେରଣ କରିଛନ୍ତି। ଆଉ ମୋ ଧର୍ମରାଜଙ୍କର ଆମନ୍ତ୍ରଣ ଗ୍ରହଣ ପ୍ରଥମେ ହିଁ କରିଛି। ଚାହିଁ ଦେଖେ ତ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆସିଛନ୍ତି।
ବଳଦେବ, ଅର୍ଜୁନ ନ ଆସିବା ପୂର୍ବରୁ କେଶବ ନିକଟକୁ ମୁଁ ପ୍ରଥମେ ଆସିଅଛି।
ନା ଭାଇ, ତା ପୂର୍ବରୁ ମୁଁ ଧର୍ମରାଜଙ୍କର ଆମନ୍ତ୍ରଣ ଗ୍ରହଣ କରିସାରିଛି। ତେଣୁ ମୁଁ ପାଣ୍ଡବଙ୍କ ପକ୍ଷେ ଯିବାକୁ ହିଁ ବାଧ୍ୟ।
ଧର୍ମରାଜ ଲେଖିଛନ୍ତି ନନ୍ଦିଘୋଷେ ଶ୍ରୀକୃଷ୍ଣ ସାରଥୀ। କୁରୁପତି, କୃଷ୍ଣ ଯାଉ ପାଣ୍ଡବଙ୍କ ପକ୍ଷେ, ତୁମ ପକ୍ଷେ ଯିବେ 60 ସହସ୍ର 80 କ୍ଷୋଭଣୀ ଯାଦବ ସୈନ୍ୟ, ଆଉ ତୁମ ସଙ୍ଗେ ଯିବେ 60 ସହସ୍ର 80 ନନ୍ଦନ କୃଷ୍ଣପୁତ୍ର, ଆଉ ମୋର ଦୁଇ ପୁତ୍ର ଆନନ୍ଦ ସାନନ୍ଦ।
ପିଙ୍କୁ, ପିଙ୍କୁ କୋଉଠି ଅଛୁ?
ହଁ ବଳଦେବ, କିନ୍ତୁ ମୋର ଗୋଟାଏ କଥା ବଳଦେବ।
ସନ୍ଦେହ ନ ରଖି ଖୋଲି କୁହ କୁରୁପତି, ତୁମର ଉଦ୍ଦେଶ୍ୟ କଣ?
ମୋର ଉଦ୍ଦେଶ୍ୟ ବଳଦେବ, ଏହି ମହାଭାରତ ଯୁଦ୍ଧେ କେଶବ ଯେପରି ଅସ୍ତ୍ର ନ ଧରନ୍ତି, ଏତିକି ମୋର ଅନୁରୋଧ ବଳଦେବ।
କେଶବ, ଏହି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବୁ ନାହିଁ। ତୁ ମୋ ନିକଟରେ ଶପଥ ଗ୍ରହଣ କର।
ଭାଇ, ମୁଁ ଆପଣଙ୍କର ପଦ ସ୍ପର୍ଶ କରି ଶପଥ କରୁଅଛି, ଏହି ଭାରତ ସଂଗ୍ରାମରେ ଅସ୍ତ୍ର ଧରିବି ନାହିଁ। ଏହା ମୋର ସତ୍ୟ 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 ତ୍ରିବାର ସତ୍ୟ।
ଯଦି କୌଣସି ଦିନ ମୁଁ ଶୁଣିବାକୁ ପାଏ ତୁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିଅଛୁ ବୋଲି, ତେବେ ତାର ସର୍ଜନା କରିଥିବା ସୃଷ୍ଟିକୁ ଧ୍ୱଂସ କରିଦେବି। ସାବଧାନ, ଆଶା କୁରୁପତି। ଚାଲନ୍ତୁ ପ୍ରଭୁ।
ଆସ ସଖା, ଏଠୁ ଯିବା ଆମ୍ଭେ ଧର୍ମରାଜଙ୍କ ପାଶେ, କରିବା ଯୁଦ୍ଧର ଆୟୋଜନ। କିନ୍ତୁ ମନେ ରଖ ସଖା, ତୁମ୍ଭେ ହେବ ରଥୀ, ମୁଁ ହେବି ସାରଥୀ। ନନ୍ଦିଘୋଷ ରଥ କେବେ ପଛଘୁଞ୍ଚା ଦେବ ନାହିଁ। ଏହି ଭାରତ ଯୁଦ୍ଧରେ ତୁମ୍ଭେ ହେବ ରଥୀ, ମୁଁ ହେବି ସାରଥୀ।
ଆପଣ ଥିବା ଯାଏ ଏଇ ନନ୍ଦିଘୋଷ ରଥେ ମୁଁ କୌଣସି ଶତ୍ରୁକୁ ଭୟ କରେ ନା। ଆପଣ ଯେ ମୋ ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି, ଆଉ ତମ ଶକ୍ତି ବଳେ କୁରୁ ବଂଶକୁ ଧ୍ୱଂସ କରିବେ ପାଣ୍ଡବେ।